ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଦିରାଙ୍ଗ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ତୁମେ ଦେଖିଥିବ, ସେଇଟା ଆମେ ଜିରୋରେ ଥିଲୁ। ତ ଜିରୋରୁ ଆମେ ଦିରାଙ୍ଗ ଆସିକି ପହଞ୍ଚିଲୁ। ଜିରୋରୁ ନାହାରଲଗୁନ, ଦେନ୍ ନାହାରଲଗୁନରୁ ପୁଣି ଥରେ ଆସିକି ପହଞ୍ଚିଲୁ ଆମେ ଦିରାଙ୍ଗ। ଆଉ ଆମକୁ ଆକ୍ଚୁଆଲି ଯିବାର ଥିଲା ତୱାଙ୍ଗ, କିନ୍ତୁ କ'ଣ କହିବି ଭାଇ, ଭାଗ୍ୟ ଖରାପ। ଏଇଟା ବହୁତ ଗୁଡ଼ା ଲମ୍ବା ଷ୍ଟୋରି ହେଇଯିବ, ଛାଡ଼ିଦିଅ ସେ ଜିନିଷ। ବସ୍ କ୍ୟାନସଲ୍ଠୁ ଆରମ୍ଭ କରିକି ବହୁତ ପ୍ରକାର ପ୍ଲାନ୍ ଚେଞ୍ଜେସ୍ଠୁ ଆରମ୍ଭ କରିକି ଏମିତି ହେଇକି ଲାଷ୍ଟକୁ ଫାଇନାଲି ଆମେ ଦିରାଙ୍ଗରେ ଆସିକି ପହଞ୍ଚିଲୁ। ଦିରାଙ୍ଗଟା ବି ବହୁତ ସୁନ୍ଦର ଜାଗା। ଗୋଟେ ଭ୍ୟାଲି ଅଛି, ମାନେ ଭ୍ୟାଲିଟା ପାହାଡ଼ର ମଝିରେ ଏ ଜାଗା। ତ ଏଇଠିକି ଆସି ଆମେ ପହଞ୍ଚିଲା ପରେ ଏଇଠି ଏଇ ହୋଟେଲରେ ହିଁ ଆମେ ଅଛୁ, ଯେଉଁଟାକି ହେଉଛି ହୋଟେଲ ଦିରାଙ୍ଗ ରିସର୍ଟ। ବହୁତ ହି ସୁନ୍ଦର ଭାଇ, ଏକଦମ ବହୁତ ହି ବ୍ୟୁଟିଫୁଲ୍, ମାନେ ପୁରା ଶାନ୍ତ, କିଛି କେହି ଇଏ କରିବାର ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଯେଉଁଟାକି ଆମକୁ ଲାଗିଲା, ସେଇଟା ହେଉଛି ବହୁତ ହି ଆଫୋର୍ଡେବଲ୍, ମାନେ ନର୍ମାଲ୍ ଚିପ୍ ପ୍ରାଇସ୍ରେ। ତିନି ଜଣ ଆମେ ରହୁଛୁ, ଗୋଟେ ଦୁଇଟା ରୁମ୍ ଦେଇଛନ୍ତି, ଯେଉଁ ଗୋଟେ ଥରେ ସିଙ୍ଗଲ୍ ବେଡ଼୍ ଅଛି, ଗୋଟେ ଥରେ ଡବଲ୍ ବେଡ଼୍ ଅଛି। ଓକେ, ମାତ୍ର 1000 ଟଙ୍କା। ପ୍ଲସ୍ ତା ସାଙ୍ଗରେ ମାନେ ଭ୍ୟୁ ତ ଯାହା ବି ଆଉ ମାନେ ହୋଟେଲ ମାହୋଲ ବି ତ ଏଇ ବହୁତ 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 ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ତ ଏଇ ଜିନିଷ ମୁଁ କହିବାକୁ, ତୁମେ ଯଦି କେତେବେଳେ ଆସୁଛ ତାହେଲେ ଏଇଠିକି ଆସିପାରିବ। ମୁଁ ନିଶ୍ଚିନ୍ତ ଭାବରେ ପର୍ସନାଲି ରେକମେଣ୍ଡ କରିବି, ନ ଜମା ପେଡ଼୍ ପ୍ରମୋସନ୍ ନୁହଁ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ କ'ଣ ଟିକେ ଖାଇବୁ, ଦେନ୍ ତାପରେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବୁ, କ'ଣ ନାହିଁ, ସେଟା ସବୁ ଦେଖନ୍ତୁ। ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ଜାଗା କେମିତି କ'ଣ। କାହିଁକିନା ଦିରାଙ୍ଗ ଯେଉଁଟା ହେଉଛି, ସେଇଟା ହେଉଛି ବହୁତ ହି କମ୍ ଏକ୍ସପ୍ଲୋର ହେଇଛି ଏଇ ଜାଗାକୁ, ବହୁତ ହି କମ୍ ଲୋକ ଏଇଠି ଜାଗାକୁ ଆସନ୍ତି, ଏକ୍ସପ୍ଲୋର କରନ୍ତି। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଜାଗାଟା କେମିତି। ତ ଦିରାଙ୍ଗ ମାର୍କେଟ ଆମର ଦେଖିବା ପାଇଁ କିଛି ଏମିତି ବହୁତ ମାନେ ନର୍ମାଲ ଅଛି, ସବୁଆଡ଼େ ଘର ଦ୍ୱାର ଅଛି, ମାନେ ଭଲ ଇଏ ଅଛି, ସିଟି ଅଛି, ମାନେ ଗ୍ରୋନ୍ ସିଟି ଅଛି। ଆଉ ଗୋଟେ ଜିନିଷ ହେଉଛି, ଅରୁଣାଚଳରେ ଲୋକମାନଙ୍କ ପାଖରେ ଭୟଙ୍କର ପଇସା ଭାଇ, ହେଲା। ଦେଖି ସାରିଲିଣି ଯେତିକି, କେହି ଏମିତି ତୁମକୁ ପାଇବନି ଯାହାକୁ କି ଗୋଟେ ଗରିବ ହେଇଥିବ ବୋଲି। ଆଉ ଗୋଟେ ଘରେ ଯଦି ଚାରି ଜଣ ରହୁଛନ୍ତି, ତାହେଲେ ଚାରି ଜଣରୁ ଚାରି ଜଣଙ୍କର ନିଜ ନିଜ ପର୍ସନାଲ୍ କାର୍। ଆଉ ଏଠି କେହି ସ୍କର୍ପିଓ, ଫର୍ଚୁନର୍ ଆଉ ମାନେ ପୁରା ମାନେ ବ୍ରିଜା ଫ୍ରିଜା ଏଇସବୁ ତଳକୁ କେହି ଚଲାଉନାହାନ୍ତି। ମାନେ ନର୍ମାଲ୍ ଅଲ୍ଟୋ ହେଇଗଲା ଆମର ଯେମିତି, ଆଉ କ'ଣ ୱାଗନର୍ ହେଇଗଲା, ଏଇସବୁ ଜିନିଷ ତ ଏଇଠି ଦେଖିବାକୁ ମିଳିବନି। ଯୁଆଡ଼େ ମାନେ ଯେଉଁମାନେ ସବୁ ଚଲାଉଛନ୍ତି, ସେମାନେ ସବୁ ଆଇଦର ଟ୍ୟାକ୍ସି ୟା ତ ଫିର୍ ବାହାର ଲୋକ ହେଲା। ଅରୁଣାଚଳର ପ୍ରପର୍ ଯେଉଁମାନେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ମ୍ୟାକ୍ସିମମ୍ ତୁମକୁ ରୋଡ଼ରେ ସବୁ ଭୟଙ୍କର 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 କାର୍ ଦେଖିବାକୁ ମିଳିବ। ତ ଦିରାଙ୍ଗରେ ଆକ୍ଚୁଆଲି ବୁଲିବା ପାଇଁ ତିନି ଚାରିଟା ଜାଗା ଅଛି ଆଖପାଖରେ, କିନ୍ତୁ କଥା ହେଉଛି କି ଆଉ ଆଖପାଖରେ ଆହୁରି ବହୁତ ଗୁଡ଼ିଏ ଜାଗା ଅଛି, ତା ପାଇଁ ତୁମକୁ ନିଜ ବାଇକ୍ ନେଇକି ୟା ଫିର୍ ନିଜ ଗାଡ଼ି ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେମାନେ ଏଇ ପାଖାପାଖି ହିଁ ଯାଉଛୁ। कहाँ जाना है? हाँ।
वो है मोनेस्ट्री।
कहाँ है मोनास्ट्री?
वो है मोनेस्ट्री। हाँ।
क्या बात कर रहे हो? जग सूना सूना लागे, जग सूना सूना लागे।
चलो।
ଭାଇ, ଏତେ ଉପରକୁ ଚଢ଼ିକି ଯିବାକୁ ପଡ଼ୁଛି, ପୁଣି ଖରା ଯେଉଁ ଭଳିଆ ହେଉଛି। ଆଉ ହଁ, ତ ତୁମମାନଙ୍କୁ କ'ଣ କହୁଥିଲି କି ଏଠି ଦୁଇ ତିନିଟା ଜାଗା ଅଛି, ତ ଯେଉଁଟାକି ଆମେମାନେ ଏମିତି ଚାଲି ଚାଲି ଯାଇପାରିବୁ। ଆଖପାଖରେ ନଦୀ ଫଦୀ କ'ଣ ଅଛି ମୁଁ ବି ଜାଣିନି। ଆମେ ଆକ୍ଚୁଆଲି ନେଇକି ଆସିଛୁ ସାଙ୍ଗରେ ଆଉ ଗୋଟେ ପିଲାକୁ, ଯେଉଁ ଆମ ହୋମଷ୍ଟେରେ ଯେଉଁଠି ରହୁଥିଲୁ, ତ ସେଇ ହୋମଷ୍ଟେରେ ସେ ଛୁଆଟା ରହୁଛି। ତ ତାକୁ ଆମେ ସାଙ୍ଗରେ ଦେଇ ରହିକି ଆସିକି, ତୁ ଆସେ, ଆମେ ମିଶିକି ବୁଲିବା, ଖାଇବା ପିଇବା, ଆଜି ଯିବା। ତ ସେ ହେଉଛି ଆମର ଲୋକାଲ୍ ଗାଇଡ଼ ହେଲା। ତ ଏଇ ଟାଇପ୍ର। ଆଉ ମୋନାଷ୍ଟ୍ରି ତ ବହୁତ ଦୂରରେ, ଆମେ ଯେଉଁଠି ଯାଉଛୁ ସେଇଠି ଯାଇକି ମୋନାଷ୍ଟ୍ରି। ଏତେ ଚଢ଼ିବାକୁ ପଡ଼ୁଛି, ଅଭ୍ୟାସ ନାହିଁ, ଏତେ ଦିନ ହେଲାଣି। ତ ହଁ, ଅଲ୍ is well, ପହଞ୍ଚିବୁ ଯାଇକି। ବହୁତ ହି ବଢ଼ିଆ ଭ୍ୟୁ। ଏଇଟା ଭ୍ୟାଲିଟା, ମୁଁ ଆଗରୁ ବି କହିଥିଲି ତୁମମାନଙ୍କୁ କି ଏଇଟା ଭ୍ୟାଲିଟା ପାହାଡ଼ ଉପରେ ନୁହଁ। ଏଇଟା ଦେଖ, ଆଖପାଖରେ ସବୁଆଡ଼େ ପାହାଡ଼ ଅଛି, ତ ମଝିରେ ଭ୍ୟାଲି ଏଇଟା। ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି ଆଉ ଗୋଟେ କାହାଣୀ, ଆମମାନଙ୍କ ସାଙ୍ଗରେ କ'ଣ ହେଲା, ଆମେମାନେ କେମିତି ଆସିକି ଦିରାଙ୍ଗରେ ପହଞ୍ଚିଗଲୁ ଆଉ କ'ଣ ପ୍ରୋବ୍ଲେମ୍ ହେଲା। ଓକେ, ତ ଜିନିଷ କିଛି ଏମିତି ହେଲା କି ଆମେ ଥିଲୁ ନାହାରଲଗୁନରେ, ଓକେ, ଇଟାନଗର ନାହାରଲଗୁନରେ। ତ ସେଠି ଆମେ ଗୋଟେ ବସ୍ ବୁକ୍ କରିଥିଲୁ ରାତିରେ, ଯେଉଁ ବସ୍ଟା କି ଆମକୁ ଆଣିକି ପହଞ୍ଚେଇଥାନ୍ତା ଦିରାଙ୍ଗରେ। ଆଉ ଦିରାଙ୍ଗରୁ ଆମେ ଆଉ ଗୋଟେ ବସ୍ ନେଇକି, ଆଉ ଗୋଟେ କିଛି ଗାଡ଼ି ନେଇକି ଆମେମାନେ ଯାଇଥାନ୍ତୁ କେଉଁଠିକି? ତୱାଙ୍ଗ। ତୱାଙ୍ଗଟା ହେଉଛି ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁଠିକି ବରଫ ବି ମୋତେ ଦେଖିବାକୁ ମିଳିଥାନ୍ତା। ଆମର ଏ ପୁରା କମ୍ପ୍ଲିଟ୍ ଟ୍ରିପ୍ରେ ଗୋଟିଏ ଜାଗା ଥିଲା ଯେଉଁଠିକି ମୁଁ ବରଫ ଦେଖିଥାନ୍ତି, କିନ୍ତୁ ସେ ବସ୍ ନାହାରଲଗୁନ ହିଁ କ୍ୟାନସଲ୍ ହେଇଗଲା, ସେଇଦିନ ପାଇଁ କ୍ୟାନସଲ୍ ହେଇଗଲା। ତ ଆମମାନଙ୍କୁ ରାତିରେ କିଛି ଗାଡ଼ି ମିଳିଲାନି। ତ ଆମମାନଙ୍କର ପ୍ରପର୍ ପ୍ଲାନ୍ ହେଇକି ଥିଲା କି କେମିତି ଯିବୁ, କ'ଣ କରିବୁ ବୋଲି। ତ ଯେହେତୁ ନ ମିଳିଲା, ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିଲା ନା କି ଦିରାଙ୍ଗ ଆସିଲୁ ଆମେ। ଦିରାଙ୍ଗ ଆସିଲା ବେଳକୁ ଆମେ ପ୍ଲାନ୍ କଲୁ କି ଆମେ ଯଦି ଏବେ ବର୍ତ୍ତମାନ ତୱାଙ୍ଗ ଯାଉଛୁ, ତାହେଲେ ଆମେ ଆଉ ରିଟର୍ନ ଆସିପାରିବୁନୁ, ବହୁତ ଲେଟ୍ ହେଇଯିବ।
ତ ସେଥିପାଇଁ ଆମେମାନେ ଦିରାଙ୍ଗରେ ହିଁ ରହିଗଲୁ। ଆଉ ୟାର ମୋତେ ବିଲକୁଲ ବି ପଶ୍ଚାତାପ ନାହିଁ। କ'ଣ ପାଇଁ ନା ପ୍ରଥମ କଥା, ତୱାଙ୍ଗ ଯାଇଥିଲେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଥାନ୍ତା। ମାନେ ପ୍ରାୟ ଦିରାଙ୍ଗଠୁ ଦିରାଙ୍ଗ ଯେଉଁ ଆସିଛି ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାଠୁ 5-6 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଥାନ୍ତା, ଯେଉଁଟାକି ବର୍ତ୍ତମାନ ମୁଁ ଆଉଟ୍ ଅଫ୍ ବଜେଟ୍ରେ ଅଛି। ଏତେ ଟଙ୍କା ମୁଁ ବର୍ତ୍ତମାନ ଖର୍ଚ୍ଚ କରିପାରିବି ନାହିଁ। ଓକେ, ପ୍ଲସ୍ ତା ସାଙ୍ଗରେ ଆଉ ଗୋଟେ ଜିନିଷ, ରାସ୍ତାରେ ଆସିଲା ବେଳକୁ ଆମକୁ ଜଣାପଡ଼ିଲା କି ଆମେ ଯେଉଁ ବରଫ ଜାଗାକୁ ଯାଇଥାନ୍ତୁ ଦେଖିବା ପାଇଁ, ଭାଇ ସେଠି ତ ବରଫ ହିଁ ନାହିଁ ଏବେ, ସେଠି ବିଲକୁଲ ବରଫ ହିଁ ନାହିଁ। ତ ଆମେ ଅଯଥା ଅଯଥା ଆମେମାନେ ଯିବୁ ସେଠିକି, ପୁଣି ବୁଲିକି ଆସିବୁ, ତ କିଛି ଫାଇଦା ନାହିଁ। ତ ସେଥିପାଇଁ ଆମେମାନେ ଦିରାଙ୍ଗରେ ରହିଗଲୁ। ଏଠି ଟିକେ ରେଷ୍ଟ କରୁଛୁ ବର୍ତ୍ତମାନ। ଦିରାଙ୍ଗରେ ରେଷ୍ଟ କରିକି ସବୁ କପଡ଼ାପତ୍ର ସଫାଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ କାମ ହେଲା, ଏଠି ଚିଲ୍ କରିକି ବାସ୍ ରିଟର୍ନ ଯିବୁ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଲୁ ମୋନାଷ୍ଟ୍ରିରେ। ଏଇ ଭୁଲ ଧାରଣା ସହ ମୁଁ ବି ଯାଉଥିଲି, ଏଇ ଭୁଲ ଧାରଣା ସହ, କିନ୍ତୁ ଏଇଟା ମୋନାଷ୍ଟ୍ରି ନୁହଁ, ଏଇଟା ଗୋଟେ ହୋଟେଲଟା ହେଲା। ସେ ଦୂରରେ ହୋଟେଲଟା, ମୋନାଷ୍ଟ୍ରି ଆହୁରି ଉପରକୁ ଅଛି। ୟା ନାଁ ହେଉଛି ଥୁପସୁଙ୍ଗ ଧାରଗେଇ ଲିଙ୍ଗ मोनास्ट्री। अरे जो लिखा हुआ है मैं क्या करूँ। ତ ଫାଇନାଲି ଆମେ ଆସିକି ମୋନାଷ୍ଟ୍ରିରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମୋନାଷ୍ଟ୍ରି। ତ ଆମର ଜିରାଙ୍ଗ ମୋନାଷ୍ଟ୍ରି ଯେମିତି, ଏଇଟା ହେଉଛି ସେମିତି ଦିରାଙ୍ଗ ମୋନାଷ୍ଟ୍ରି। ବହୁତ ହି ସୁନ୍ଦର ଜାଗା ଭାଇ, ଏକଦମ ହି ବ୍ୟୁଟିଫୁଲ୍। ଦେଖ କେତେ ସୁନ୍ଦର ଲାଗୁଛି ଜାଗା। ତ ୟା ପଛରେ ବି ଏଇଟା ଯେଉଁ ବୁଲାନ୍ତି ନା ଏମିତି କରିକି, ତ ଏଇ ଯେଉଁ ବୁଲେଇବା ପଛରେ ବି ଗୋଟେ ଷ୍ଟୋରି ଅଛି। ଏଇ ଷ୍ଟୋରିଟା ମୋତେ ଏବେ ହିଁ ଜଣାପଡ଼ିଲା କି ଏଥିରେ କ'ଣ ନା ସବୁଆଡ଼େ ଶାନ୍ତିର ବାର୍ତ୍ତା ଲେଖା ହେଇଛି। ଓକେ, ଶାନ୍ତିର ପ୍ରତୀକ ଏଗୁଡ଼ା ଦେଖ, ଏଇଠି ସବୁ ଲେଖା ହେଇଛି ଏଗୁଡ଼ା, ଏଇଟାକୁ କୁହନ୍ତି ଶାନ୍ତିର ବାର୍ତ୍ତା, ମାନେ ଶାନ୍ତିର ପ୍ରତୀକ। ଏଠି ବୁଦ୍ଧ ହିଁ ହେଉଛନ୍ତି ଶାନ୍ତିର ପ୍ରତୀକ। ତ ଏଥିରେ କ'ଣ ନା ତୁମେ ଯେତେବେଳେ ବୁଲଉଛ, ତ ଏଇଟା କ୍ଲକ୍ ୱାଇଜ୍ ବୁଲା ହୁଏ। କ୍ଲକ୍ ୱାଇଜ୍ ବୁଲେଇଲେ କ'ଣ ନା ଆମ ପୃଥିବୀଟା ବି କ୍ଲକ୍ ୱାଇଜ୍ ହିଁ ବୁଲୁଛି, ଘଣ୍ଟା ବି କ୍ଲକ୍ ୱାଇଜ୍ ହିଁ ବୁଲୁଛି। ତ ସମୟ ସହ ସହ ଶାନ୍ତିର ବାର୍ତ୍ତା ଆଗକୁ ବଢ଼ି ଚାଲୁ। ତ ଏଇଟା ହେଉଛି ସେଇଥିପାଇଁ ହିଁ ରଖା ହୁଏ କି ପବନ ଯେଉଁ ଦିଗରେ ଗତି କରୁଛି ଆଉ ପୃଥିବୀ ଯେଉଁ ଦିଗରେ ଗତି କରୁଛି, ସେଇ ଦିଗରେ ସେଇ ସମୟ ସହ ସହ ହିଁ ଶାନ୍ତି ସବୁଆଡ଼େ ମାଡ଼ି ଚାଲୁ, ସବୁଆଡ଼େ ରହୁ। ମିଳିଲା କି ଆମମାନଙ୍କୁ ଏଠି ଆଲାଉଡ଼ ହିଁ ନାହିଁ ଭିତରକୁ ଯିବା ପାଇଁ। ଆଉ ତାର କାରଣ ମୁଁ ଜାଣିନି କ'ଣ ପାଇଁ, କାହିଁକିନା ଆମେମାନେ ବାହାରୁ ଆସିଛୁ। ଏଠି ଯେଉଁମାନେ ତାଙ୍କର ଧର୍ମ ନେଇଛନ୍ତି ସେଇମାନଙ୍କୁ ହିଁ ଆଲାଉଡ଼ ଏଇଟା ହେଇପାରେ, କିମ୍ବା ଆମେମାନେ ଏତେ ବହୁତ ପାପ କରିଦେଇଛୁ ଯେଉଁଟାକି ଆମକୁ ଆଲାଉଡ଼ ହିଁ କରୁନାହାନ୍ତି। ଦୂରରୁ ଦେଖିଲେ ଆକ୍ଚୁଆଲି ଲାଗୁଛି କି ମାନେ ନଦୀ ବହୁତ ଶାନ୍ତ, ଆରାମସେ ଯାଉଛି, ବଟ୍ ଏଇଠି ଆସିକି ଜଣାପଡ଼ୁଛି କି କେତେ ଫ୍ଲୋ ଅଛି ନଦୀର। ଭାଇ, ସବୁଆଡ଼େ ଲାଇଫ୍ରେ ହିଁ ଏଇ ଜିନିଷ ଗୁଡ଼ା ଶିଖିବାକୁ ବହୁତ ମିଳେ କି ଯେମିତିକି ଦୂରରୁ କୌଣସି ଜିନିଷକୁ ବି ଦେଖିକି ତୁମର ଭ୍ରମ ଧାରଣା ହେଇପାରେ, ବଟ୍ ଯେତେବେଳେ ପାଖରୁ ଯାଇକି ତୁମେ ଜିନିଷଟାକୁ ଦେଖ ନା, ଅବଜର୍ଭ କର, ତ ଜଣାପଡ଼େ କି ତାର ଆକ୍ଚୁଆଲି ରିଆଲିଟିଟା କ'ଣ। ଯେମିତିକି ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ମୋର ସଡ଼ନଲି ମନେ ପଡ଼ିଲା ଜିନିଷଟା କି ମୁଁ ଆସିବା ପୂର୍ବରୁ ମୋତେ ବହୁତ ଲୋକ କହୁଥିଲେ କି କେଉଁଠି ଫସିଯିବୁ, ଦେଖିକି ତୋତେ କିଏ ଚୋରି କରିଦେବ, କ'ଣ କରିଦେବ। ଦୂରରୁ କିଛି ଗୋଟେ ଭ୍ରମ ଧାରଣା ହିଁ ଥିଲା ନା। ବଟ୍ ମୁଁ ଏଠିକି ଆସିକି ଯେତିକି ସୁନ୍ଦର ଲୋକମାନଙ୍କ ସାଙ୍ଗରେ ଦେଖା ହେଲି, ଯେତିକି ଭଲ ଲୋକମାନେ ମୋତେ ମିଳିଲେ, ତ ଏଇ ଟାଇପ୍ର ହିଁ ହେଉଛି ଆମ ନେଚର୍ରୁ ହିଁ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଏଇଟା ହିଁ nature is the best teacher. ତ ଆମମାନେ ଆସିଲୁ ପୁରା ସେଇପଟ ସାଇଡ଼୍ରୁ। ସେଇଟା ସେପଟଟା ହେଉଛି ଦିରାଙ୍ଗର କେଉଁ ଏରିଆ ତ ମୁଁ ଜାଣିନି, ବଟ୍ ଦିରାଙ୍ଗର ସେପଟ ସାଇଡ଼୍ ଏରିଆ। ଆଉ ଏଇ ନଦୀ କ୍ରସ୍ କରିକି ଆମେ ଆସିଲୁ ବର୍ତ୍ତମାନ। ଆଉ ଏପଟ ସାଇଡ଼୍ ଏରିଆ ହେଉଛି ନଦୀ ପାର। ଏ ଏରିଆର ନାଁ ହେଉଛି ନଦୀ ପାର। ଆଉ ସେଇଟା ଦେଖିବେ ଆପଣ, ସେଇଟା ସବୁ ଟିକେ ହାଇଟ୍ରେ ଅଛି, ଓକେ, ବଟ୍ ଏଇଟା ହେଉଛି ପୁରା ଗ୍ରାଉଣ୍ଡ ଲେଭେଲରେ ଅଛି, ପୁରା ନଦୀ ସେମ୍ ସିମିଲାର, ମାନେ ପାହାଡ଼ ଚଢ଼ାଇ ଟାଇପ୍ର ନାହିଁ। बोलो एक बार तो। निमा पेमा पेमा निमा निमा पेमा पेमा निमा।
वहाँ में हवा घर जाके आएगा।
हवा घर है, वहाँ से हवा निकलता है क्या? हवा निकलती है वहाँ से?
हवा घर मतलब हवा आते ना वहाँ में। अच्छा।
ओ, वहाँ पे हवा अच्छा आता है।
हवा किसे पैदा होते हैं?
अरे मेरे को क्या पता, तुम मतलब हवा घर है, मतलब हवा उधर रहता होगा जाके फिर रात को।
हे भगवान, ये क्या बोलते हैं? वो हाथ हाथ के जबड़ा दर्द हो गया।
जबड़ा दर्द हो गया। तुम लोग भी जबड़ा बोलते हैं क्या? नहीं, हम लोग जबड़ा बोलते हैं किसी कभी कभी कचरा को जबड़ा बोलते हैं। कचरा को भी जबड़ा बोलते हैं ना?
आ इला।
तुम्हारा नाम क्या है? तुम्हारा नाम क्या है?
पूजा छेत्री। पूजा छेत्री।
पूजा छेत्री। अच्छा, कहाँ है तुम्हारा छतरी? अच्छा, चलोगे मेरे साथ घर घूमने?
नहीं। नहीं।
नहीं जाओगे? अपने घर पे रहना है? अरे भाई, मेरे को भी यही रहना है। मेरे को भी कहीं नहीं जाना है भाई। କ'ଣ ଶାନ୍ତି ଲାଗୁଛି ୟାର, କ'ଣ ଶାନ୍ତି ଲାଗୁଛି। ସେ ବଡ଼ ବଡ଼ ସହର ବି ପାହାଡ଼ରେ ଆମେମାନେ ଦେଖିକି ଆସିଲୁ, କିନ୍ତୁ ସେ ପାହାଡ଼ର ମଜା ଆଉ ଏଇ ଜିନିଷ ମାନେ ବଡ଼ ବଡ଼ ସିଟି ପାହାଡ଼ରେ ବି ଅଛି, କିନ୍ତୁ ଏଇ ଜାଗାରେ ଏତେ ଶାନ୍ତି ଅଛି ନା କି ମାନେ ନଦୀର ଆୱାଜ ଶୁଣାଯାଉଛି ଭାଇ ଏଇ ଯାଏଁ। ତ ଆମମାନେ ବର୍ତ୍ତମାନ 15 ମିନିଟ୍ 20 ମିନିଟ୍ ହେଲାଣି ପାହାଡ଼ ଚଢ଼ି ଚଢ଼ି ଚାଲି ଚାଲି ଆମେ ଆସିଲୁ। ଆମକୁ ଏଇ ଝିଅଟି କହିଲା कि हवा घर ଅଛି। तुम ही बताए ना हवा घर है करके।
हाँ।
दिखाओ कौन सा हवा घर है, दिखाओ दिखाओ।
देखो,
देखो हवा घर, देखो हवा घर, देखो।
इसे कहते हैं हवा घर, क्योंकि इधर हवा आते हैं।
ये हवा हवाई हम लोग के साथ करवा दी, मतलब ये हवा घर। अरे ये हवा घर नहीं, ये आसपास लोगों का दारू का अड्डा है ये। देखो मैं बोल रहा हूँ ना, देखो ये देखो। अरे यार ଭାଇ, ଏଇଟା ଗୋଟେ ହଉଛି ହାୱା ଘର ହେଲା, ଯାହାର କି ମା ଭଉଣୀ ବାପା ଭାଇ କେହି ନାହାନ୍ତି। କଣ୍ଡିସନ ଦେଖ ହାୱା ଘରର ହେଲା, ୟାର ନିଜର ହାୱା ପଳେଇଛି। ଆଉ ଏଇଟା ଆଉ ଏଇଠି ହିଁ ମତେ ଲାଗୁଛି ବୋଧେ ସବୁଠୁ କମ୍ ହାୱା ଏଇଠି ହିଁ ଆସୁଛି ହେଲା, ବାକି ଖୋଲା ଜାଗାରେ ତ ଆହୁରି ଭଲ ଆସୁଛି। इसका पीछे का पूरा जिम्मेदार तुम हो, ये जो गलती तुम की हो।
बाकी नहीं, गरम जब गरम होता है तब यहाँ ज्यादा हवा होता है।
जब गर्म होता है तब यहाँ ज्यादा हवा आता है। तो अभी गर्म है क्या?
अभी ठंडे है ना? नहीं, अभी ठंडे है।
तो फिर यहाँ क्यों लेके आई तुम?
घर दिखाने,
जीत है बोल रहा
अरे घर दिखाने के लिए।
घर दिखाने के लिए।
एक दोस्त
अच्छा ये बताओ कि सुसाइड पॉइंट कौन सा वाला बेटर होगा?
वो पत्थर
3 महीने हो गया
उधर से पत्थर से।
डायरेक्ट पास से जंप मारो, आदमी गायब।
हाँ। भाई बोले वो पत्थर से जंप मारो आदमी गायब।
बीच में अटक जाएगा, पेड़ इतना सारा है।
पेड़ इतना, हाँ, यहाँ पे तो लटक जाएगा ना आधे में, सक्सेसफुल नहीं हो पाएगा मिशन।
और
ट्विंकल ट्विंकल, अरे गाओ।
ना, इसका आवाज बहुत अच्छा है। इसने पता नहीं था धनी धनी गाते।
हाँ
यहाँ से सुसाइड पॉइंट यहाँ यहाँ से देखो।
सही में। वाह।
यहाँ से देखो ना, ये पेड़ क्या है? आदमी मर जाएगा। गिरने से तो यहाँ काटेरा भी गिरेगा।
ତ ଆପଣମାନେ ଯେମିତି ଦେଖିଲେ ତାଠୁ ବୋଧେ ବହୁତ ଅଧିକ ସୁନ୍ଦର ଏଇ ଅରୁଣାଚଳରେ ଗୋଟେ ଛୋଟ ସହର ଦିରାଙ୍ଗ। ତ ମୁଁ ଆକ୍ଚୁଆଲି ଯାହା ଚାହୁଁଥିଲି ମୋ ସାଙ୍ଗରେ ସେୟା ହେଲା, ମୁଁ ତା ପାଇଁ ବହୁତ ଖୁସି ଅଛି। ମୋର ତୱାଙ୍ଗର ଟ୍ରିପ୍ କ୍ୟାନସଲ୍ ହେଇଗଲା, ତା ପାଇଁ ମୋ ମନରେ ଟିକେ ବି ହେଲେ ଦୁଃଖ ନାହିଁ, କାହିଁକିନା ସବୁବେଳେ ମଣିଷକୁ ଯେତେବେଳେ ଯେଉଁ ଜିନିଷଟା କ୍ୟାନସଲ୍ ହୁଏ ତାଠୁ ଯେତେବେଳେ ଗୋଟେ ବେଟର୍ ଜିନିଷ ମିଳେ ତ ସେତେବେଳେ ଆଉ ଟିକେ ଖୁସି ଲାଗେ, ସେ ଦୁଃଖଟା ପଳାଏ। ତ ସେଇ ଟାଇପ୍ର ଜିନିଷ ମୁଁ ଚାହୁଁଥିଲି କି ମୁଁ ଆସିକି ଗୋଟେ ଏମିତି ଗୋଟେ ଜାଗାରେ ରହିବି ଯେଉଁଠିକି ବହୁତ ସୋର ସରାବା ନଥିବ, ସହରର ଅଧିକା ଇଏ ନଥିବ, କିନ୍ତୁ ମାନେ ଗୋଟେ ସହର, ଗୋଟେ ଛୋଟ ସହର ଭଳିଆ ହେଇଥିବ, ପାହାଡ଼ ପାଖରେ ପାଖରେ ପାହାଡ଼ ଅଛି, ଦୂର ଦୂର ପର୍ଯ୍ୟନ୍ତ ପାହାଡ଼, ଏଠି ନଦୀ ଦେଖାଯାଉଛି ସାଇଡ଼୍ରେ, ନଦୀ, ଝରଣା, ଲୋକ, ଆଉ କ'ଣ ଦରକାର ଭାଇ ଜୀବନରେ, ଆଉ ଶାନ୍ତି ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଠିକ୍ ଅଛି ବି ଭାଇମାନେ, ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ରେ ତ ବହୁତ ଅଧିକା କିଛି ତ ଇନଫର୍ମେଟିଭ୍ ଆଉ ସମଥିଙ୍ଗ କିଛି ତ ମୁଁ ଦେଖେଇ ପାରିଲିନି, ବଟ୍ ଯେତିକି ବି ଦେଖେଇଛି ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ ଦେଖେଇଛି ଆପଣମାନଙ୍କୁ। ଯଦି ବହୁତ ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଚଲୋ ବାଏ ବାଏ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଯାଯାବର।